ଜନ୍ମରୁ ପିଲାମାନଙ୍କ ଆଖିର ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ଓ ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟ ଜିଲ୍ଲା ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାଗଣା ଚକ୍ଷୁ ପରୀକ୍ଷା ଶିବିର ବାଲଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ସ୍ଥିତ ସ୍ୱରାଜ ହାଇସ୍କୁଲରେ ବଲାଙ୍ଗୀର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବାଲଜ୍ୟୋତି ମିଶନର ଜିଲ୍ଲା ମ୍ୟାନେଜର ଚକ୍ଷୁ ବିଶେଷଜ୍ଞ ପହଞ୍ଚି ସେହି ସ୍କୁଲ ତଥା ଆଗରୁ ଚକ୍ଷୁ ସମସ୍ୟା ଥିବା ଅନ୍ୟ ସ୍କୁଲମାନଙ୍କର ପିଲାମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ପାଟଣାଗଡ଼ ଉପଖଣ୍ଡରେ 1740ଟି ପିଲା ମଧ୍ୟରୁ 1230 ଜଣଙ୍କ ପରୀକ୍ଷା କରାଯାଇ ଚଷମା ପ୍ରଦାନ କରାଯାଇଥିବା ବେଳେ 197 ପିଲାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ଡାକ୍ତରଖାନାକୁ ମାଗଣାରେ ପଠାଯିବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ରାଷ୍ଟ୍ରୀୟ ବାଲଜ୍ୟୋତି ମିଶନର ମ୍ୟାନେଜର ଜଣାଇଛନ୍ତି। ଏହି ଯୋଜନା ଦ୍ୱାରା ଘସିଏନ୍ ଭଳି ଗରିବ ଅଞ୍ଚଳର ଚକ୍ଷୁ ସମସ୍ୟା ଥିବା ପିଲାମାନେ ମାଗଣାରେ ଚକ୍ଷୁ ଚିକିତ୍ସା ପାଇଁ ଉପକୃତ ହେବେ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ସାର୍, ବାଲଜ୍ୟୋତି ପ୍ରୋଗ୍ରାମ ଜିଲ୍ଲା ପ୍ରଶାସନଙ୍କ ଅଧ୍ୟକ୍ଷତାରେ ଚାଲିଛି। ଆଉ ଏଇଟା ପ୍ରତି ସ୍କୁଲରେ 6 ବର୍ଷରୁ 14 ବର୍ଷ ଛୁଆଙ୍କୁ ସ୍କ୍ରିନିଂ କରାହେଉଛି, ମାଗଣା ଆଖି ପରୀକ୍ଷା କରାହେଉଛି। ଆଉ ସେଇଟା ପ୍ରତି ବ୍ଲକର ଗୋଟେ ଗୋଟେ କ୍ଲଷ୍ଟର ସିଲେକ୍ଟ କରାଯାଇଛି ଆଉ ସେଇ କ୍ଲଷ୍ଟରରେ ଏଇଟା ଆଖି କ୍ୟାମ୍ପ କରାଯାଉଛି। ସେଇଥିରେ ଆମର ସର୍ବଶିକ୍ଷା ଅଭିଯାନ ଏବଂ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତଥା ଆମର ଅନ୍ଧତ୍ୱ ଦୂରୀକରଣ ଯୋଜନା ମାଧ୍ୟମରେ ଏଇଟା କରାଯାଉଛି।
ଆମର 9ଟାରେ ପହଞ୍ଚି ଆସିଲେ। ତାର 10:15ରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିଲେ। ମୋର ବିଦ୍ୟାଳୟରେ ବି 10ଟା ଛାତ୍ର ଅଛନ୍। ସେ ଭିତରେ ସମସ୍ତେ I test କଲେ। ଆଉ ସରକାରଙ୍କର ଯେନ୍ ପଦକ୍ଷେପଟା ନିଆହେଇଛେ ଆଖି ଦୃଷ୍ଟିଦୋଷକୁ ଦୂର କରବାର୍ ଲାଗି କିମ୍ବା ଆଖିର ଯେନ୍ ବିଭିନ୍ନ ପ୍ରକାର ରୋଗକୁ ନିରାକରଣ କରବାର୍ ଲାଗି।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।